ନିର୍ଭୟା ଦୋଷୀଙ୍କୁ ଫାଶୀ ହେବ କି ନାହିଁ ତାହା ତ ସସ୍ପେନ୍ସ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ିଛି ମାର୍ଚ୍ଚ 20 ତାରିଖରେ ସେମାନଙ୍କୁ ଫାଶୀ ହେବ। ବାରମ୍ବାର ତାରିଖ ଘୁଞ୍ଚୁଛି, କିନ୍ତୁ ଆଜି ତିହାର ଜେଲରେ ଡମି ଫାଶୀ, ଅର୍ଥାତ୍ ସେମାନଙ୍କର ଏ ଦୋଷୀମାନଙ୍କର ଏକ ଡମିକୁ ଫାଶୀ ଦେଇଥିଲେ ଜଲ୍ଲାଦ, ଯିଏ ଜଲ୍ଲାଦ ଅଛନ୍ତି ତାଙ୍କ ଉପସ୍ଥିତିରେ। କାରଣ ଏହା ଗୋଟେ ନିୟମିତ ପ୍ରକ୍ରିୟା ଯେତେବେଳେ ଯାହାକୁ ଫାଶୀ ଦିଆଯାଏ। ବାରମ୍ବାର ତାରିଖ ଘୁଞ୍ଚିବା ନିହାତି ଭାବେ ନିର୍ଭୟାଙ୍କ ମାଆଙ୍କ ମନରେ ଅନେକ ସନ୍ଦେହ ରଖିଦେଇଛି, ଦେଶବାସୀଙ୍କ ମନରେ ବି ଅନେକ ସନ୍ଦେହ ରଖିଦେଇଛି। କିନ୍ତୁ ଯେଉଁପରି ଭାବେ ଡମି ଫାଶୀର ପ୍ରସ୍ତୁତି ହେଲାଣି, ଅନେକ କଥାର ପ୍ରସ୍ତୁତି ହେଲାଣି, ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି ହୁଏତ ମାର୍ଚ୍ଚ 20ରେ ଫାଶୀ ହେଇଯିବ। ସବିଶେଷ ଆଲୋଚନା କରିବା, ଅବିନାଶ ପାତ୍ର ଅଛନ୍ତି ଆମ ସହ। ଅବିନାଶ, ଏଠି କଥା ଉଠୁଛି ଡମି ଫାଶୀ, ଏ ଡମି ଫାଶୀ କ'ଣ ପ୍ରକୃତରେ ସମସ୍ତେ ଜାଣିବାକୁ ଚାହାନ୍ତି।
ପ୍ରିୟ, ଦେଖନ୍ତୁ, ନିର୍ଭୟା ହତ୍ୟା ଏବଂ ଗଣଦୁଷ୍କର୍ମ ମାମଲା 2012 ଡିସେମ୍ବର 16 ତାରିଖର ତାର ଯେଉଁ ଫାଶୀ ରହିଛି ବା ପଟିଆଲା ହାଉସ୍ କୋର୍ଟଙ୍କ ଦ୍ୱାରା ଯେଉଁ ପୂର୍ବ ନିର୍ଦ୍ଧାରିତ ଅର୍ଡ଼ର ଅନୁସାରେ ମାର୍ଚ୍ଚ 20 ତାରିଖ ସକାଳ 5:30ରେ ଚାରି ଦୋଷୀ ବିନୟ, ପବନ, ମୁକେଶ ଏବଂ ଅକ୍ଷୟ ଠାକୁର, ଏ ଚାରି ଜଣଙ୍କୁ ତିହାର ଜେଲ୍ ପରିସରରେ ଫାଶୀ ଦିଆଯିବ। ସାଧାରଣତଃ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାର ମୁଁ ଉତ୍ତର ଦେଇଦେଉଛି, ତାପରେ ଆଜିର ଅପଡେଟ୍ ଯାହା ରହିଛି ତା ଉପରେ ଆମେ ଆଲୋଚନା କରିବା। ଯେତେବେଳେ ଫାଶୀ ନିର୍ଦ୍ଦିଷ୍ଟ ଭାବରେ ତାରିଖ ଧାର୍ଯ୍ୟ ହୋଇଥାଏ କୋର୍ଟଙ୍କ ଦ୍ୱାରା, ତା ପୂର୍ବରୁ ବହୁ ପ୍ରକ୍ରିୟା ରହିଛି। ଅର୍ଥାତ୍ ଫାଶୀ ଦଉଡ଼ି କେଉଁଠୁ ଆସିବ ଏବଂ ଫାଶୀ ଦଉଡ଼ି କିଏ ତିଆରି କରିବ, ଫାଶୀ ପୂର୍ବରୁ ଅର୍ଥାତ୍ ଯେହେତୁ ସେଇ ଦିନ ହିଁ ଫାଶୀ ଦିଆଯିବ ଠିକ୍ ସମୟରେ, ତା ପୂର୍ବରୁ ଏକ ପ୍ରକାର ରିହର୍ସାଲ ଚାଲିଥାଏ ଯାହାକୁ ଡମି ଫାଶୀ କୁହାଯାଏ। ସମାନ ଓଜନର, ଯେହେତୁ ଯେଉଁ ଚାରିଜଣ ଦୋଷୀ ଅଛନ୍ତି ୟା ପୂର୍ବରୁ ମଧ୍ୟ ସେ ଦୋଷୀମାନଙ୍କର ଓଜନ କେତେ, ତାଙ୍କ ବେକର ମୋଟେଇ କେତେ, ଏସବୁ ଅନୁସାରେ ଗୋଟେ ବାଲି ବସ୍ତା ପ୍ରସ୍ତୁତ କରାଯାଏ। ସେ ସମାନ ବାଲି ବସ୍ତାର ଓଜନ ମଧ୍ୟ ସେତିକି ରଖାଯାଏ ଏବଂ ସେଇ ଆଧାରରେ ତାଙ୍କୁ ଗୋଟେ ଡମି ବା ରିହର୍ସାଲ କରାଯାଏ ତା ପୂର୍ବରୁ, ଯେଉଁଦିନ ଫାଶୀ ହେବ ତାର ଦିନେ ବା 2 ଦିନ ପୂର୍ବରୁ। ଦଉଡ଼ି କାଳେ ଛିଣ୍ଡିଯିବାର ସମ୍ଭାବନା ରହିଥାଏ ଏବଂ ସେହି ସମୟରେ ଫାଶୀର ଆଉ ଯାହା ପ୍ରକ୍ରିୟା ରହିଛି ତାକୁ ଠିକ୍ ଭାବରେ ସମ୍ପାଦନ କରିବା ପାଇଁ ଯିଏ ଜହ୍ଲାଦ ଥାନ୍ତି ତାଙ୍କୁ କେଉଁଠି ନା କେଉଁଠି ଏ ଯେଉଁ ରିହର୍ସାଲ ପ୍ରକ୍ରିୟାକୁ ଡମି ଫାଶୀ କୁହାଯାଇଥାଏ। ଆଜି ଯାହା ତିହାର ଜେଲ୍ ପରିସରରେ ସକାଳେ ହେଇଛି ଏବଂ ଯେହେତୁ ଆଉ ମାତ୍ର 36 ଘଣ୍ଟାର ମହଲତ ରହିଛି ବା 36 ଘଣ୍ଟାର ସମୟ ରହିଛି, ଯେଉଁ ଚାରି ଦୋଷୀ ଅଛନ୍ତି ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାର, ଏ ହେଉଛି ଆପଣଙ୍କ କଥା ଯାହା ଆପଣ ପଚାରୁଥିଲେ ଯେ ଡମି ଫାଶୀ କ'ଣ। ଆଜି ଯାହା ଅପଡେଟ୍ ରହିଛି ସେ ସମ୍ପର୍କରେ ମୁଁ ସୂଚନା ଦେବା ପାଇଁ ଚାହୁଁଛି। 20 ତାରିଖରେ ଫାଶୀ ହେବ କି ନାହିଁ ତା ବି ଏବେ ସନ୍ଦେହ ଘେରକୁ ଆସିଛି। ତାର କାରଣ ହେଲା ଆଜି ଦିଲ୍ଲୀ ହାଇକୋର୍ଟରେ ଯେ ମୁକେଶ ସିଂଙ୍କର ଏଲ୍ ଏମ୍ ଶର୍ମା ଯିଏ ଅଛନ୍ତି ତାଙ୍କ ଆଡ଼ଭୋକେଟ୍, ସେ ଗୋଟେ ପିଟିସନ୍ ଫାଇଲ୍ କରିଛନ୍ତି ଏବଂ ଯାହାର ଶୁଣାଣି ସରିଛି, ତାର ରାୟ ସଂରକ୍ଷିତ ରଖାଯାଇଛି। ଦିଲ୍ଲୀ ହାଇକୋର୍ଟ ଏ ସମ୍ପର୍କରେ କୌଣସି ରାୟ ଦେଇନାହାନ୍ତି। ଅର୍ଥାତ୍ 16 ଡିସେମ୍ବର 2012 ଯେଉଁଦିନ ଘଟଣା ଘଟିଲା ସେଦିନ ମୁକେଶ ସିଂ ଦିଲ୍ଲୀରେ ନଥିଲା, ଯାହା ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ ପଟିଆଲା ହାଉସ୍ କୋର୍ଟରେ ତଳ କୋର୍ଟରେ ଆବେଦନ କରିଥିଲେ ତାଙ୍କ ଓକିଲ ଏବଂ କହିଥିଲେ, କିନ୍ତୁ ତଳ କୋର୍ଟ ଆଙ୍କ ଯୁକ୍ତିକୁ ଅଗ୍ରାହ୍ୟ କରିଥିଲେ ବା ଖାରଜ କରିଥିଲେ। ସମାନ ଯୁକ୍ତିକୁ ଆଜି ଦିଲ୍ଲୀ ହାଇକୋର୍ଟରେ ଏମାନେ ଉପସ୍ଥାପନ କରିଛନ୍ତି ଯେ 17 ଡିସେମ୍ବରରେ ରାଜସ୍ଥାନରୁ ଗିରଫ କରାଯାଇଥିଲା ମୁକେଶ ସିଂଙ୍କୁ ଏବଂ ମୁକେଶ ସେଦିନ ରାତିରେ ଯେଉଁଦିନ ଘଟଣା ଘଟିଲା ସେ ଦିଲ୍ଲୀରେ ଉପସ୍ଥିତ ନଥିଲା। କାଲି ତଳ କୋର୍ଟ ଯାହା ତାଙ୍କ ନିର୍ଦ୍ଦେଶରେ କହିଥିଲେ ଯେ 8 ବର୍ଷ ତଳରେ ମାମଲା ପୁଣି ଥରେ ଘାଣ୍ଟିବା ପାଇଁ ପ୍ରୟାସ କରାଯାଉଛି ଏବଂ ଏଥିରେ ସତ୍ୟତା ନାହିଁ, ତଦନ୍ତ ସରିଛି, ତେଣୁ ତାର କୌଣସି ଆବଶ୍ୟକତା ନାହିଁ ତଦନ୍ତର ବୋଲି ତାକୁ ଖାରଜ କରିଥିଲେ। ଦିଲ୍ଲୀ ହାଇକୋର୍ଟ ବୋଧହୁଏ ମାମଲାକୁ ଖାରଜ କରିଦେବାର ସମ୍ଭାବନା ଅଧିକ ରହିଛି, କିନ୍ତୁ ଆଜି ଯେହେତୁ ରାୟ ଆସିନାହିଁ। ସେପଟେ ବିହାରର ଔରଙ୍ଗାବାଦ ଜିଲ୍ଲାରେ ଅକ୍ଷୟ ଠାକୁରଙ୍କ ପତ୍ନୀ ଏକ ଡିଭୋର୍ସ କେସ୍ ଫାଇଲ୍ କରିଛନ୍ତି ଯେ ମୁଁ ଅକ୍ଷୟ ଠାକୁରଙ୍କର ବିଧବା ହେଇ ବଞ୍ଚିବା ପାଇଁ ଚାହେଁ ନାହିଁ, ମୁଁ ତା ପୂର୍ବରୁ ଡିଭୋର୍ସ ନେବା ପାଇଁ ଚାହୁଁଛି। ସେ ମାମଲା ଯଦି ବା କୋର୍ଟରେ ଲିଷ୍ଟିଂ ସରିଛି, କିନ୍ତୁ ତା ଉପରେ କ'ଣ ଆସିବ ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇନାହିଁ। ଏ ଭିତରେ ଆଉ ଗୋଟେ ବଡ଼ ଅପଡେଟ୍ ଯାହା ଅଛି, ସୁପ୍ରିମକୋର୍ଟର ଯେ ଜଷ୍ଟିସ୍ ଅଛନ୍ତି, ରିଟାୟାର୍ଡ ଜଷ୍ଟିସ୍ କୁରିଏନ୍ ଜୋସେଫ, ଚର୍ଚ୍ଚିତ ଜଷ୍ଟିସ୍ ଜଣେ, ସେ କହୁଛନ୍ତି, "By hanging these people, will such type of crime stop? In Bachan Singh case, Supreme Court said that death penalty can be handed over in rarest of rare case and only when all other options are questionably foreclosed." ତେଣୁ ରେୟାରେଷ୍ଟ ଅଫ୍ the rare କେସ୍କୁ କିଏ କହୁଛି? ତାଙ୍କ କହିବା କଥା ଏ ଜଣେ ସୁପ୍ରିମକୋର୍ଟର ରିଟାୟାର୍ଡ ଜଷ୍ଟିସ୍ ଯିଏ ହେଉଛନ୍ତି କୁରିଏନ୍ ଜୋସେଫ, ଚର୍ଚ୍ଚିତ ଜଷ୍ଟିସ୍, ତାଙ୍କର ମତାମତ ମାତ୍ର ଅଧଘଣ୍ଟାଏ ତଳେ ଏଏନ୍ଆଇରୁ ତାଙ୍କର ପ୍ରତିକ୍ରିୟା ଆସିଛି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଫାଶୀ ଆଉ 36 ଘଣ୍ଟା ବାକି, ସମସ୍ତଙ୍କର ପ୍ରତିକ୍ରିୟା ଆସୁଛି। ଏପଟେ ଯେଉଁ ଦୁଇଟି ଅର୍ଥାତ୍ ଦିଲ୍ଲୀ ହାଇକୋର୍ଟଙ୍କର ଏପର୍ଯ୍ୟନ୍ତ ରାୟ ଆସିନି, ବୋଧହୁଏ କାଲି ପ୍ରଥମାର୍ଦ୍ଧରେ ଆସିପାରେ। ଦ୍ୱିତୀୟ କଥା, ଔରଙ୍ଗାବାଦର ଡିଷ୍ଟ୍ରିକ୍ଟ କୋର୍ଟରେ ଅକ୍ଷୟ ଠାକୁରଙ୍କ ପତ୍ନୀ ଫାଇଲ୍ କରିଥିବା ଡିଭୋର୍ସ କେସ୍ ତା ଗ୍ରହଣଯୋଗ୍ୟ ହେବ ନା ରିଜେକ୍ଟ ହେବ ତା ବି କାଲି ଜଣାପଡ଼ିବ। ଏଭଳି ସ୍ଥିତିରେ ଫାଶୀକୁ ନେଇ ବର୍ତ୍ତମାନ ଏକ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। କିନ୍ତୁ ଏପଟେ ଯେହେତୁ ଡମି ସରିଲାଣି, ତିହାର ଜେଲ୍ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଲାଣି, ତେଣୁ 20 ତାରିଖ ସକାଳ 5:30ରେ ତିହାର ଜେଲ୍ କର୍ତ୍ତରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଫାଶୀ ଦେବା ପାଇଁ। ପ୍ରିୟ।
ଧନ୍ୟବାଦ ଅବିନାଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଅବିନାଶ ଯେପରି ଆପଣଙ୍କୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସ୍ଥିତିରେ ଦୁଇଟି ଡେଭଲପମେଣ୍ଟ ଦେଖିବାକୁ ମିଳିଛି, ଯେ ଗୋଟାଏ ପଟେ ୟାଚିକା କଥା ଦିଲ୍ଲୀ କୋର୍ଟରେ, ତ ଅନ୍ୟପଟେ ଡିଭୋର୍ସ କେସ୍ ଯେଉଁଟା ଫାଇଲ୍ କରିବାକୁ ଯାଇଛନ୍ତି ତାଙ୍କ ପତ୍ନୀ। ଏସବୁ ସ୍ଥିତିରେ କ'ଣ ରହିବ, ମାର୍ଚ୍ଚ 20ରେ ଫାଶୀ ହେବ ନା ନାହିଁ, ତା ଉପରେ ଏଯାଏଁ ସସ୍ପେନ୍ସ ହଟିନି। ହେଲେ ଡମି ଫାଶୀ କ'ଣ, ତାକୁ ସବିଶେଷ ଭାବେ ଅବିନାଶ କହୁଥିଲେ ଯେ କେଉଁ ପ୍ରକ୍ରିୟାର କାହିଁ ଏହି ପଦ୍ଧତି ଆପଣାଯାଏ।